ଏଭଳି ପ୍ରତିଷ୍ଠିତ ହସ୍ପିଟାଲରୁ ଆଖି ନେଲା କିଏ? ଭଦ୍ରକର ନିରକ୍ଷର ଆଦିବାସୀ ବୀର ଗାଗରାଇଙ୍କ ମୃତଦେହରୁ ଆଖି ଚୋରି ଘଟଣା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଏତଲାରେ ଏଲ୍ଭି ପ୍ରସାଦ I ହସ୍ପିଟାଲର ନାଁ, ପୋଲିସର ଛାନଭିନ ଜାରି। ରାଜ୍ୟରେ ଏବେ ବି ହଜାର ହଜାର ଶିଶୁ ଅପପୁଷ୍ଟିର ଶିକାର। ବିଧାନସଭାରେ ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀଙ୍କ ଉତ୍ତରରୁ ସାମ୍ନାକୁ ଆସିଲା ତଥ୍ୟ। ବିରୋଧୀଙ୍କ ଆକ୍ଷେପ, ପୁଷ୍ଟିହୀନତା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁନି ଟଙ୍କା। ଶଙ୍କରାଚାର୍ଯ୍ୟଙ୍କ ସରନେମକୁ ନେଇ ପ୍ରଶ୍ନ ଉଠାଇଲେ ନରସିଂହ। ଉଠାଇଲେ ପୂର୍ବତନ ଶଙ୍କରାଚାର୍ଯ୍ୟଙ୍କ ୱିଲ୍। ଉତ୍ତରାଧିକାରୀ ଭାବେ ରହିବା ଆବଶ୍ୟକ ଦେବତୀର୍ଥ ସରନେମ। ସେପଟେ ଗୋବର୍ଦ୍ଧନ ପୀଠ ମୁଖପାତ୍ର କଲେ ନରସିଂହଙ୍କୁ ଟାର୍ଗେଟ।